ଡ୍ରୋକା ଆର୍ଟର କଳାକୃତି ଦେଖିବାକୁ ଯେତିକି ସୁନ୍ଦର, ଏହାର ପ୍ରସ୍ତୁତି ପ୍ରଣାଳୀ ସେତିକି କଠିନ। ଦୀର୍ଘ ସମୟର ପରିଶ୍ରମରେ ପ୍ରସ୍ତୁତ ହୁଏ ମନଲୋଭା କଳାକୃତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହାର କଳାକୃତି ପାଇଁ ମହୁ ଫେଣ, କ୍ୟାଣ୍ଡେଲ, ଝୁଣାର ବ୍ୟବହାର କରାଯାଉଛି। ଏ କଳାକୃତି ଭୁବନେଶ୍ୱର ଆଦିବାସୀ ମେଳାରେ ଦେଖିବାକୁ ମିଳିଥିବା ବେଳେ ଦେଶ ବିଦେଶର ପର୍ଯ୍ୟଟକଙ୍କର ଏହା ପ୍ରଥମ ପସନ୍ଦ ପାଲଟିଛି। ଏ କଳାକୃତିକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅନିତା ଦାସ।
पहली बार हमने ये डोकरा आर्ट देखा है और इनका जो इंट्रिकेसी है वो बहुत शानदार है और ऐसे आर्ट फॉर्म्स को हम लोग पूरे भारत में पॉपुलर करना चाहिए हमको। Very few people know about this kind of art forms here. So नहीं, हमने पहले वैक्स के साथ, मोम के साथ मैंने कभी नहीं देखा और वो 20 वैक्स से उन्होंने वो बनाया है। वो प्रोडक्ट मैंने मांगी उनसे दाम के हिसाब से, पर वो बेचने के लिए रेडी नहीं है क्योंकि उनको पता है कि उसका वर्थ कितना है। तो मैं समझ गई कि वो बहुत स्पेशल है।
ମୟୂରଭଞ୍ଜ ଜିଲ୍ଲାର ଅନେକ କଳାକୃତି ଆପଣମାନେ ଦେଖିଥିବେ, କିନ୍ତୁ ମହୁର ଫେଣ ସହିତ ଆପଣ ଝୁଣା ଆଉ ମହମବତୀ ୟାକୁ ନେଇକି ସୁନ୍ଦର ଆର୍ଟ ଫର୍ମ ବି ତିଆରି ହେଇପାରେ, ତା ଭିଜୁଆଲ ଆପଣଙ୍କୁ ଦେଖେଇବି। କାହିଁକିନା ଆଦିବାସୀ ମେଳାରେ ଆପଣ ବିଭିନ୍ନ ଷ୍ଟଲ୍ ତ ବୁଲନ୍ତି, କିନ୍ତୁ ମୟୂରଭଞ୍ଜର ଏମିତି ଜଣେ ଆର୍ଟିଷ୍ଟ ଆମ ସହିତ ଅଛନ୍ତି, ସେ ଦେଖେଇବେ ଏଠି କ'ଣ ନୂଆ ଆଉ କେତେ ସୁନ୍ଦର ଏ ଆର୍ଟ ଫର୍ମ ତିଆରି ହେଉଛି। ଆମେ ଅଛୁ ଗୋଟେ ଆଦିବାସୀ ମେଳାର ଷ୍ଟଲ୍କୁ, ଆପଣଙ୍କୁ ଦେଖେଇବାକୁ ଚାହିଁବି। ପ୍ରଥମେ ଭିଜୁଆଲ ଆପଣ ଦେଖନ୍ତୁ କେମିତି ସେ ପ୍ରସ୍ତୁତ କରୁଛନ୍ତି ସେ ଜିନିଷଟି କ'ଣ, ଧୀରେ ଧୀରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଆମେ ଆଦିବାସୀ ମେଳାର ଗୋଟେ ଷ୍ଟଲ୍ରେ ଅଛୁ, ଯେଉଁଠିକି ଢୋକରା କାଷ୍ଟିଂ ଅଫ୍ ବାଥୁରୀ ଟ୍ରାଇବ୍ର କୁହାଯାଉଛି। ଯେଉଁ ଢୋକରା କାଷ୍ଟିଂର ଆର୍ଟ ଫର୍ମଟି ହେଉଛି, ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏସବୁ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଆର ସମ୍ମିଶ୍ରଣ ଆପଣଙ୍କୁ କହି ରଖିବାକୁ ଚାହିଁବି, ମହୁ ଫେଣ, ଝୁଣା, ତା ସହିତ ମହମବତୀ, ଏଇ ତିନୋଟି ଜିନିଷ ସହିତ ସେମାନେ ଗୋଟେ ଦିନର ପ୍ରକ୍ରିୟାରେ ଏସବୁ ଜିନିଷ ପ୍ରସ୍ତୁତ କରନ୍ତି। ଏମିତି ନୁହେଁ କି ଘଣ୍ଟେ 2 ଘଣ୍ଟାରେ ହୁଏ, ପୁରା ଗୋଟେ ଦିନ ଲାଗିଯାଏ ତାଙ୍କୁ ଏ ପ୍ରୋସେସରେ ଆଣିବା ପରେ, ତାପରେ ଯାଇକି ଗୋଟେ ଆର୍ଟ ଫର୍ମ କରନ୍ତି। ଏଠି ଆପଣ ଦେଖିପାରୁଥିବେ ଜଣେ ଟ୍ରାଇବାଲ ଆର୍ଟ ଫର୍ମକୁ ନେଇ କେମିତି କରାଯାଇଛି। ଜଣେ ଲୋକ ରହିଛି, ବାଜା ବଜାଉଛି, ତାଙ୍କର ସେପଟେ ଯେ ମୟୂରଭଞ୍ଜର ଯେଉଁ ରିଚୁଆଲ୍ସ ଥାଏ, ଯେଉଁ ବାଜା ଥାଏ, ଯେଉଁ ବାଦ୍ୟ ଥାଏ, ତାକୁ ବଜାଉଛି।
ଏଇଟା ଝୁଣାର ମିଶିଛି, ମହମବତୀ ତିଆରି ହେଇଛି ଝୁଣା ଆଉ ମହୁ ଫେଣ ମିଶିକି। ଏଇଟାର ଆମର ଆଦିବାସୀ ବୁଢ଼ା ବୁଢ଼ୀ ବି ବନେଇ ପାରିବା।
କେତେ ଗାଁ ସେଠି ଏସବୁ ଜିନିଷ ବନଉଛନ୍ତି ସେଠି?
ଆମ ପାଖାପାଖି ଗାଁର ଦୁଇଟା ଗାଁରୁ ଆଣୁଛନ୍ତି। ତାର ନହେଲେ ମାଟିର ଛାଞ୍ଚ ଦେବା, ମାଟିର ଛାଞ୍ଚ ଦେଇକି ବି ସୂତାର ଧୂଣାର ସୂତାର କାଢ଼ିକି ବି ତାକୁ ବି ଡିଜାଇନ୍ କରାଯିବ।
ଆଜ୍ଞା। ଆଜ୍ଞା, ତାପରେ?
ତାପରେ ଧଳା ମାଟିରେ ଦେବା। ଧଳା ମାଟିରେ ଦେଇ ସାରିଲା ପରେ ତାପରେ ନାଲିଆ ମାଟି ଦେବା। ତା ସେ ନାଲିଆ ମାଟି ସାଥିରେ ବାଲି ମିଶେଇବା ଟିକେ, ବାଲି ନହେଲେ ତ ଫାଟିଯିବ ନା।
ଆଜ୍ଞା।
ବାଲି ମିଶେଇବା, ତାକୁ ବନ୍ଦି କରିବା। ବନ୍ଦି କରି ଗୋଟେ ଡୁକୁଣିଆ ଭଳିଆ ଗୋଟେ ବନେଇବା। ତାପରେ ସେଇ ଜାଗାରେ ପିତ୍ତଳ ଦେବା। ଗୋଟେ ଦିନରେ ବି ହେଇପାରିବନି। ଆଜି ଧର ମାଟିରେ ଛାଞ୍ଚ ଦେଲୁ, ସେଟା ପୁଣି ଶୁଖିବ, 2 ଦିନ ଶୁଖିବ ନିହାତି।
କେତେ ଟଙ୍କାରେ ବିକ୍ରି କରୁଛନ୍ତି? କାହିଁକି ନା ଦେଖନ୍ତୁ, ବହୁତ ସାରା ଆର୍ଟ ଫର୍ମ ତ ଆମେ ଦେଖୁଛୁ ଆଦିବାସୀ ମେଳାରେ, ଆପଣଙ୍କର ଗୋଟେ ୟୁନିକ୍ ଆର୍ଟ ଫର୍ମ, ଯେହେତୁ ଏଟା ମହୁ ଫେଣରେ, ମହୁର ଯେଉଁ ଫେଣରେ ତିଆରି କରୁଛନ୍ତି, ଗୋଟେ ମୂର୍ତ୍ତି ପିଛା କେତେ ଟଙ୍କା ଲେଖା ଆପଣ ବିକ୍ରି କରୁଛନ୍ତି?
ଗୋଟେ ମୂର୍ତ୍ତି ପିଛା 1200, 1200ରୁ ତଳକୁ।
ଲୋକଙ୍କର ଆଗ୍ରହ କେମିତି? କାରଣ ମେଳାରେ ଆସୁଛନ୍ତି, ପଚାରୁଛନ୍ତି କୋଉଥିରେ ବନଉଛନ୍ତି, କେମିତି ଲୋକଙ୍କ ଆଗ୍ରହ ଦେଖି କେମିତି ଲାଗୁଛି? ଭଲ ବ୍ୟବସାୟ ହେଉଛି?
ଭଲ ବ୍ୟବସ୍ଥା ଲାଗୁଛି।
ତ ଯୋଡ଼ି ହେଇଥିଲେ ମୟୂରଭଞ୍ଜ ଜିଲ୍ଲାର ଜଣେ କଳାକାର, ଯାହାଙ୍କ କହିବା କଥା ହେଉଛି ଯେଉଁ ସବୁ ଜିନିଷ ଗୁଡ଼ିକ ବ୍ୟବହାର କରିକି ଏଭଳି ଏକ ସୁନ୍ଦର କଳାକୃତି ତିଆରି କରାଯାଏ, ତାକୁ ନେଇ ସରକାରୀ ପ୍ରୋତ୍ସାହନ ଅଧିକ ମାତ୍ରାରେ ଦରକାର। କାହିଁକିନା ମୟୂରଭଞ୍ଜ ଜିଲ୍ଲାରେ ଅନେକ କଳାକୃତି ତ ରହିଛି, କିନ୍ତୁ ଯେଉଁ ଢୋକରା କାଷ୍ଟିଂର ଆର୍ଟ ଫର୍ମଟି ରହିଛି, ସେ କଳାକୁ ଆଉ ଟିକେ ଯଦି ସାହାଯ୍ୟ କରାଯାଏ, ହୁଏତ ଅନେକ କଳାକାର ଏଥିସହିତ ଯୋଡ଼ି ହେବେ। କାହିଁକିନା ଆଜିକା ଯୁଗରେ ଯଦି ଦେଖିବା, ପ୍ରଥମତଃ ଲୋକମାନେ ଏଇ କଳାକୃତିକୁ ଦେଖୁଛନ୍ତି ସତ, ଏହାର ପ୍ରସ୍ତୁତି ପ୍ରଣାଳୀ ସହିତ ଯଦି ଜାଣିବା ବହୁତ ସମୟ ଲାଗେ। ତେଣୁକରି ଏଇ କଳାକୁ ଆଗକୁ ନେବାକୁ ହେଲେ ସହାୟତା ନିହାତି ରୂପେ ଦରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।